ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ସରକାରୀ ଗାଡ଼ି ହେଉ, ଯଦି ନିୟମ ଉଲ୍ଲଂଘନ କରୁଛି ତାହେଲେ ଫାଇନ୍ କଟିବ। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଗାଡ଼ି ବିଏମ୍ସିରେ ଲାଗିଥିଲା, ଏନଫୋର୍ସମେଣ୍ଟ ଗାଡ଼ି ରହିଛି ଏଇ ଗାଡ଼ିଟି 407ଟି। ଇଏ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଲୋକମାନେ ଜବରଦଖଲ କରି ରହନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଗାଡ଼ି ବ୍ୟବହାର କରାଯାଏ। ଏବଂ ଏ ଗାଡ଼ିରେ କିଛି ଲୋକମାନେ ଯେଉଁ ଥାଆନ୍ତି, ଆଜି ସେମାନେ ନାଲକୋ ଛକ ବାଟେ ଯାଉଥିବା ବେଳେ ଆରଟିଓ ତାଙ୍କୁ ଧରିଥିଲା ଏବଂ ଆରଟିଓ ଧରିଲା ବେଳେ ଡ୍ରାଇଭର ଜଣକ ସିଟ୍ ବେଲ୍ଟ ପିନ୍ଧିନଥିଲେ ଏବଂ ଡାଲାରେ କିଛି ଲୋକ ରଖିଥିଲେ ଏବଂ ପରମିଟ୍ ନଥିଲା ଗାଡ଼ିର। ସେ ଡ୍ରାଇଭର ଜଣ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କ'ଣ ପାଇଁ ଫାଇନ୍ କଟିଲା। ଭାଇ, ଆପଣଙ୍କର କ'ଣ ପାଇଁ ଫାଇନ୍ କଟିଲା?
ସାର୍, ଯେଉଁ ଗାଡ଼ିରେ ଡାଲାରେ ଲୋକ ନେଇଥିବାରୁ ଆଉ ସିଟ୍ ବେଲ୍ଟ ନଥିବାରୁ ଆଉ ଗାଡ଼ି ପରମିଟ୍ ଠିକ୍ ନଥିବାରୁ
କଟିଲା। ତେବେ ଆପଣ ବିଏମ୍ସିରେ ଲଗେଇଛନ୍ତି ଗାଡ଼ି, ତାପରେ ସରକାରୀ, ଆଗରୁ ଭାବିନଥିଲେ ଏସବୁ ଠିକ୍ କରିବେ ବୋଲି?
ଆଗରୁ ସାର୍ ଭାବିଥିଲି ଯେ ସାର୍ ଆମର ମୋତେ ମୁଁ ପ୍ରଥମ ଥର ଏଇ ଗାଡ଼ି ନେଇକି ଆସିବାରୁ ଆଜି ମୁଁ ଗାଡ଼ି ଚେକ୍ କରିନଥିଲି। ତାର ସାର୍ 15 ବର୍ଷ ହେଲାଣି ଗାଡ଼ି ଲାଗିଲାଣି, ଆଜି ପର୍ଯ୍ୟନ୍ତ ବି ପରମିଟ୍ ଫରମିଟ୍ କେବେ ବି ଚେକିଂ ହେଉନଥିଲା। ଆଉ
ହଠାତ୍ ଚେକିଂ ବୋଲେ ଆପଣ ଜାଣିବି
ଜାଣିବି ନଥିଲି ସାର୍।
ତେବେ ହଠାତ୍ ଚେକିଂ ହେଲା, ଟଙ୍କା କଟିଲା, ଏବେ ଟଙ୍କା ଦେବେ?
ସାର୍, ଟଙ୍କା ତ ଦେବି କି ନାହିଁ ସେଇଟା ତ ସାର୍ ଆମ ଅଫିସର କହିବେ।
ତେବେ ଗୋଟେ କଥା କହିବେ, ଯେଉଁ ପରମିଟ୍ ନାହିଁ, ଆଗରୁ କେବେ ଚେକିଂ ହେଇନଥିଲା? ଆଗରୁ ଏତେ ଚେକିଂ ହୁଏ ଭୁବନେଶ୍ୱରରେ, କେବେ ଆପଣ ଧରି ନଥିଲେ?
ସାର୍, କେବେ ବି ଧରି ନଥିଲେ। ଆଜି 10-12 ବର୍ଷ ହେଲାଣି ଗାଡ଼ି ଲାଗିଲାଣି, କେବେ ବି ଧରି ନଥିଲେ।
ତେବେ ଇଏ ଟଙ୍କା ଯେଉଁ କଟିଲା, ଟଙ୍କା କାହା ଆକାଉଣ୍ଟରୁ କଟିବ? ତମ ଆକାଉଣ୍ଟରୁ ନା ଯିଏ ଗାଡ଼ି ଲଗେଇଛନ୍ତି ମାଲିକ ଦେବେ?
ସାର୍, ମାଲିକ ଦେବେ।
ଆମ ସହିତ ବିଏମ୍ସିର କିଛି ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏତେ ବର୍ଷ ଡ୍ରାଇଭର କହିବା କଥା, ଏତେ ବର୍ଷ ଧରି ଗାଡ଼ି ବୁଲୁଥିଲା, କେବେ ଧରା ହେଇନଥିଲା, କେବେ ଧରି ନଥିଲେ, ଯେ ହଠାତ୍ ଧରିଲେ ଆଉ 15 ଟଙ୍କା ଫାଇନ୍ କଲେ, କ'ଣ କହିବେ?
ନାଇଁ, ସେଥିରେ ଆମର ସେ ଯେ ରୁଲ୍ ସେଥିରେ ଆମେ କିଛି ଚ୍ୟାଲେଞ୍ଜ କରିପାରୁନା। କିନ୍ତୁ ଯାହା ହେଉଛି, ଏ ଗାଡ଼ି ଆମ ସେଥିରେ ବହୁତ ଦିନ ହେଲା ଲାଗିଛି, ଆଜି ନିୟର ଆବାଉଟ୍ 5 ଇୟର୍ସ। ମଝିରେ ମଝିରେ ଚେକିଂ ହୁଏ, ଚେକିଂ ହେଲା ପରେ ଗାଡ଼ି ସେ ଡକୁମେଣ୍ଟ। ଇଏ ଡ୍ରାଇଭର ଆମର କାଲି ନୂଆ ଆସିଛି, ଆଜି ସରି ଟୁଡେ, କାଲି ଅନ୍ୟ ଜଣେ ଡ୍ରାଇଭର ଥିଲା। ତା ପୂର୍ବରୁ ସେ କନସର୍ନ ଡ୍ରାଇଭର ଯିଏ ଯଦି ରେଗୁଲାର ରହେ ତାର ସବୁ ଡକୁମେଣ୍ଟ ତା ପାଖରେ ରହିବ। ହାୱେଭର ଯିଏ ସେତେବେଳେ ଆଜି ନୂଆ ଆସିଛି ଡ୍ରାଇଭର, ସେ ବିଷୟରେ ସେ କିଛି ଜାଣିନି। ତାପରେ ଡକୁମେଣ୍ଟସ୍ ନାହିଁ, ଡକୁମେଣ୍ଟ ଯେ ଆଜି ପରେ ଆମେ ଦେଖୁଛୁ ଡକୁମେଣ୍ଟ ସେ ବର୍ତ୍ତମାନ ସେ ପ୍ରଡ୍ୟୁସ୍ କରି ନେଇ ଆସିଲାଣି। ଆଉ ତାପରେ ଯେତେବେଳେ ବିଏମ୍ସି ସାର୍ ଏଗ୍ରିମେଣ୍ଟ ହୁଏ, concern all up to date କରିକି ଡକୁମେଣ୍ଟ ସେ ଏଗ୍ରିମେଣ୍ଟ ସେଥିରେ।
ଯେଉଁ 15,000 ଟଙ୍କାର ଯେଉଁ ଫାଇନ୍ ପକେଇଛନ୍ତି, ଏଥିରେ ସେ ଉଲ୍ଲେଖ କରିଛନ୍ତି ପରମିଟ୍ ନଥିଲା ଗାଡ଼ିର, ତାପରେ କ'ଣ କହିବେ?
ନାଇଁ, ସେ ବିଷୟରେ ସେ ବର୍ତ୍ତମାନ ଦେଖେ ମାଲିକ ଆସିକି, କନସର୍ନ ମାଲିକ ଆସିକି ତାଙ୍କର ଶୋ କରିବ।
ସେ ସାର୍, ଆପଣ କହିବେ କି ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ସାଧାରଣ ଲୋକ ହଉ କିମ୍ବା ସରକାରୀ ଗାଡ଼ି ହଉ, ସମସ୍ତେ
ଆଇନ ଉପରେ କେହି ଉର୍ଦ୍ଧ୍ୱ ନୁହନ୍ତି। ଯଦି ସେମି ଆମେ ବି ପର୍ସନାଲ ଗାଡ଼ି ଚଲାଉଛୁ, ତାହେଲେ ବି ଆମର ବି କନସର୍ନ ଡକୁମେଣ୍ଟ ଆମେ ନେଇକି ଚଲାଉଛୁ, ସେଥିରେ କିଛି।
ବିଏମ୍ସି ଯେତେ ସବୁ ଗାଡ଼ି ଲାଗିଛି, ସବୁ ଗାଡ଼ିକି ତାଗିଦ କରିବେ ସମସ୍ତେ ଡକୁମେଣ୍ଟ ସହିତ, ଅଲ୍ ପରମିଟ୍ ସହିତ ଆପଣ ଗାଡ଼ି ମାର୍କେଟକୁ ଛାଡ଼ିବେ ଏଥର?
ଦେଖନ୍ତୁ, ଆମେ ଶୁଣନ୍ତୁ, ଆମେ ନାହିଁ, ସେ ଆମେ ହେଉଛୁ କନସର୍ନ ଜୋନ୍ର, ଆମ ଜୋନ୍ର ଯେତିକି ଗାଡ଼ି ଲାଗିଛି ସେଇ ବିଷୟରେ ଆମେ କହିପାରିବୁ, ସେଇଟା ସେ କରିବ, ତାକିଦ କରିବେ। ସେ ଆମେ ଯେତେବେଳେ ବିଫୋର ୟୁଜିଂ ସେତେବେଳେ ଆମେ ତାକୁ ସେଇଟାକୁ କରିବୁ ଯେ ନାଇଁ, ସେଇଟାକୁ ତମେ ଅଛି ନା ନାହିଁ ଡକୁମେଣ୍ଟ ଆମେ ଦେଖିକି ତାପରେ ଆମେ ଗାଡ଼ି ୟୁଟିଲାଇଜ୍ କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ଯେଉଁ ଗାଡ଼ିରେ ଫାଇନ୍ ଲାଗିଛି, ଫାଇନ୍ କଟିଛି, ସେ ଗାଡ଼ିରେ 15,000 ଟଙ୍କାର ଫାଇନ୍ କଟିଛି। ସେ ଗାଡ଼ିଟି ହେଉଛି, ଏହି ଗାଡ଼ିଟି ରହିଛି OR 02 M 8717। ଏହି ଗାଡ଼ିଟି ନାଲକୋ ଛକରେ ଧରା ପଡ଼ିଲା ଏବଂ ବିଏମ୍ସିରେ ଗାଡ଼ି ଲାଗିଥିବା ସତ୍ତ୍ୱେ ବି ଆରଟିଓ ଫାଇନ୍ କରିଛନ୍ତି, କାରଣ ଗାଡ଼ିର ପରମିଟ୍ ନାହିଁ, ଗାଡ଼ିର ଡ୍ରାଇଭର ଜଣକ ସିଟ୍ ବେଲ୍ଟ ପିନ୍ଧି ନଥିଲେ ଏବଂ ଗାଡ଼ିର ଡିକିରେ ଲୋକ ରଖିକି ବସେଇକି ଗାଡ଼ିକି ନେଇକି ଯାଉଥିଲେ। ତ ଏଇଠୁ ପ୍ରମାଣିତ ହେଉଛି, ସେ ସାଧାରଣ ଲୋକ ହୁଅନ୍ତୁ କି ସରକାରୀ ଅଧିକାରୀ ହୁଅନ୍ତୁ, ଯିଏ ବି ଗାଡ଼ି ହୁଅନ୍ତୁ କିମ୍ବା ସରକାରୀ ଅଫିସରେ ଲାଗିଥିବା ଗାଡ଼ି ବି ହେଉ, ସବୁଥିରେ ଫାଇନ୍ କଟିବ ଯଦି ଆପଣମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ତେବେ ଆଜି ଦିନ ତମାମ ନାଲକୋ ଛକରେ ଏମିତି କଡ଼ା ଚେକିଂ ଚାଲିଥିଲା। ପୋଲିସ ପାଖରୁ ଆରମ୍ଭ କରି ଆରଟିଓ ପର୍ଯ୍ୟନ୍ତ ସମସ୍ତେ ତଦାରଖ କରୁଥିଲେ ପ୍ରତିଟି ଗାଡ଼ି, ଯେଉଁ ଗାଡ଼ିର ହେଲମେଟ୍ ନଥିଲା କି କେଉଁ ଗାଡ଼ିରେ ସିଟ୍ ବେଲ୍ଟ ବନ୍ଧା ନଥିଲା କିମ୍ବା କେଉଁ ଗାଡ଼ିର ବ୍ୟକ୍ତି ପାଖରେ ଲାଇସେନ୍ସ ନଥିଲା, ସମସ୍ତଙ୍କର ଫାଇନ୍ କଟିଛି। ଏବେ ଦେଖିବାକୁ ରହିଲା ଆଗାମୀ ଦିନରେ ଲୋକମାନେ କେତେ ସଚେତନ ହେଉଛନ୍ତି, ଏବେ କେତେ ଶୃଙ୍ଖଳିତ ହେଇ ଗାଡ଼ି ଧରି ମାର୍କେଟକୁ ଆସୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।